ଆଜ୍ଞା, ମୋ ନାଁ ହେଲା ବୀରେନ୍ଦ୍ର କୁମାର ସାହୁ, କିନ୍ତୁ କବି ଭାଇ ବୋଲି କଟକ ଟାଉନ୍ କ'ଣ ମାଲଗିରି ନଗର ସମସ୍ତେ ଜାଣନ୍ତି କବି ଭାଇ।
ଯେ କ'ଣ କହିବେ, ଆଜି ସ୍କୁଲ ଆସିଥିଲେ ଯେଉଁ ରଥ ସାହୁ ସ୍କୁଲ, କ'ଣ କହିବେ?
ଆଜି ମୁଁ ଆସିବା କହିବାର ଉଦ୍ଦେଶ୍ୟ ହେଲା ଯେ ପ୍ରକୃତରେ ଏ ଦୀର୍ଘ 20 ବର୍ଷ ହେଲା ଆମର ସ୍କୁଲ ଚାଲିଛି, କିନ୍ତୁ ଆଜିକାର ଇଏ ହେଲା ଯେଉଁ ବର୍ତ୍ତମାନ ଆସୁଛି ନୂତନ ବର୍ଷ, ପୁରାତନ ବର୍ତ୍ତମାନ ଯାଇ ନୂତନ ବର୍ଷ ବର୍ତ୍ତମାନ ଆମେ ଅଭିନନ୍ଦନ ଜଣାଉଛୁ। ଆମର ଏଠିକାର ବାଲ୍ମୀକି ନଗରର ସମସ୍ତ ଭାଇ ଭଉଣୀମାନେ ଆମେ ସମସ୍ତେ ଯେମିତି ପ୍ରଭୁ ଆମକୁ ସମସ୍ତଙ୍କୁ ଖୁସିରେ ରଖିବେ। ଆଜି ଆପଣଙ୍କ ପାଖରେ ସେଇ ବାର୍ତ୍ତାଟା ଦେବାକୁ ଚାହୁଁଛି, ଆମର ଏ ଯେଉଁ ବାଲ୍ମୀକି ନଗର ସେମିତି ହସ ଖୁସିରେ ପ୍ରଭୁ ସଦାବେଳେ ହିଁ ରଖିଥାଉ।
आपका परिचय?
नमस्कार, जय जगन्नाथ। मेरा नाम आशुतोष कुमार सिंह है। मैं वर्किंग प्रेसिडेंट रथ साहू CDA जो वाल्मीकि नगर में है हूँ और मैं पूरे वाल्मीकि नगर वाले जितने हमारे लोग हैं सभी को और कटक वासियों को नव वर्ष की हार्दिक शुभकामना देता हूँ। और मेरा ये कहना है कि हमारा जो सूक्ष्म जनित रोग जो मानव श्रृंखला को ध्वस्त कर रहा है, उससे बच के रहें और अच्छी तरह नव वर्ष का आनंद लें।
ବାଲ୍ମୀକି ନଗର ସାହିର ଭଦ୍ର ବ୍ୟକ୍ତି। ଆଉ ଆମର ଏଇଠି କବି ଭାଇଙ୍କ ମାଧ୍ୟମରେ 2002 ମସିହାରେ ଏଇ ସ୍କୁଲଟା ସ୍ଥାପିତ ହୋଇଥିଲା। ଏଠି ପ୍ରାୟ ଜଙ୍ଗଲ ଭଳି ଥିଲା। ଆମର ଏଠୁ ହାରାହାରି 6 କିଲୋମିଟର ଭିତରେ କୌଣସି ସ୍କୁଲ ନାହିଁ। ଏଇଠି ସ୍ଥାପିତ ହେବା ଦ୍ୱାରା ଆମ ପିଲାମାନଙ୍କର ବହୁତ ଉନ୍ନତି ହେଉଛି। ତେଣୁ ଏଇ ସ୍କୁଲର ଯେମିତି ଆଉ ଟିକେ ଉନ୍ନତି ହୋଇପାରିବ, ଯେମିତି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ିପାରିବେ, ତାହାର ସୁବ୍ୟବସ୍ଥା କଲେ ଆମେ ଟିକେ ବହୁତ ଖୁସି ହୁଅନ୍ତେ।
ଆଜ୍ଞା, ଆପଣ ପରିଚୟ?
ମୋ ପରିଚୟ ହେଉଛି ମୁଁ ବିଶ୍ୱନାଥ ଦାସ, ସମାଜସେବୀ। ମୁଁ ଏଠି ଆସି ଯେତେବେଳେ ଦେଖିଲି ଯେ ବୀରେନ୍ଦ୍ର କୁମାର ସାହୁ କବିବାବୁ ସ୍କୁଲଟିକୁ ଆଜି ଏତେ ପର୍ଯ୍ୟନ୍ତ ସରକାରୀ ଗ୍ରାଣ୍ଟ କରେଇକି ଆକୁ ଉଠେଇ ଆଣିଛନ୍ତି ଏବଂ ମୋର ଏଠି ବାଲ୍ମୀକି ନଗର ଭାଇ ଭଉଣୀମାନଙ୍କର ଯେଉଁ ସୁବିଧା ଅସୁବିଧା ଯେ ଏଠି 5 କିଲୋମିଟର 7 କିଲୋମିଟର ମାନେ ଗଲେ ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ୟାଙ୍କ ପାଖରେ ଏମାନେ କର୍ମଜୀବୀ, ୟାଙ୍କ ପାଖରେ ପଇସା ନାହିଁ ପାଠ ପଢ଼ାଇବା ପାଇଁ। ସେଥିପାଇଁ ସରକାରଙ୍କର ଅନୁଦାନରେ ମହାମହିମା ମା ରାଷ୍ଟ୍ରପତି ମହିମାଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଜେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିତ୍ୱ ହେଇଥିବାରୁ ଏ ଆଦିବାସୀ ଇଏମାନଙ୍କୁ କେମିତି ଉନ୍ନତି କଳ୍ପେ ଏକ ହାଇସ୍କୁଲ ମଧ୍ୟ ନିର୍ମାଣ ଏଠି କରାଯାଉ, ଯେଉଁ ହାଇସ୍କୁଲ ହେଲେ ଏଇଠିକାର ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା ଉନ୍ନତି ସହିତ ୟାଙ୍କର ରୋଜଗାରକ୍ଷମ ହେଇପାରିବେ ଏବଂ ଏ ଜାତି ଆଜି ଉନ୍ନତି କରିପାରିବ। ଏତିକି କହିକି ରହୁଛି। ଜୟ ହିନ୍ଦ।